ଆସାମର ଗାୟକ ଜୁବିନ ଗର୍ଗଙ୍କ ମୃତ୍ୟୁ ଘଟଣାରେ ଆଉ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ସେମାନେ ହେଉଛନ୍ତି ଜୁବିନଙ୍କ ବନ୍ଧୁ ଶେଖର ଜ୍ୟୋତି ଗୋସ୍ଵାମୀ ଏବଂ ଅମ୍ରିତପ୍ରଭା ମହନ୍ତ। ଜୁବିନଙ୍କ ବ୍ୟାଣ୍ଡରେ କାମ କରୁଥିଲେ ଉଭୟ। ଅମ୍ରିତପ୍ରଭା ନିଜେ ଜଣେ କଣ୍ଠଶିଳ୍ପୀ। ଏମାନଙ୍କୁ ମିଶାଇ ଏ ଘଟଣାରେ ଆସାମ ପୋଲିସ ଏସ୍ଆଇଟି ଚାରି ଜଣଙ୍କୁ ଗିରଫ କଲାଣି। ଜୁବିନଙ୍କ ମୃତ୍ୟୁ ସମୟରେ ଉଭୟ ଶେଖର ଏବଂ ଅମ୍ରିତପ୍ରଭା ତାଙ୍କ ସହିତ ଥିଲେ। ଜୁବିନଙ୍କ ସହିତ ଶେଖର ଏକା ସାଙ୍ଗରେ ପହଁରୁଥିଲେ। ସେପଟେ ଅମ୍ରିତପ୍ରଭା ନିଜ ମୋବାଇଲରେ ପୁରା ଘଟଣାର ସୁଟିଂ କରିଛନ୍ତି। 6 ଘଣ୍ଟା ଧରି ପଚରାଉଚରା କରିବା ପରେ ଉଭୟଙ୍କୁ ଗିରଫ କରିଛି ଏସ୍ଆଇଟି। କୋର୍ଟ ଉଭୟଙ୍କୁ 14 ଦିନିଆ ପୋଲିସ ରିମାଣ୍ଡରେ ପଠାଇଛି। ଆଗରୁ ଜୁବିନଙ୍କ ମ୍ୟାନେଜର ସିଦ୍ଧାର୍ଥ ଶର୍ମା ଏବଂ ନର୍ଥ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲର ମ୍ୟାନେଜର ଶ୍ୟାମକାନୁ ମହନ୍ତଙ୍କୁ ବି ଗିରଫ କରାଯାଇଛି। ଏସ୍ଆଇଟି ଏବେ ସମସ୍ତଙ୍କୁ ଏକା ସାଙ୍ଗରେ ମୁହାଁମୁହିଁ ଜେରା କରିବ ବୋଲି ଜଣାପଡ଼ିଛି। ଏସ୍ଆଇଟି ତଦନ୍ତ ପାଇଁ ସିଙ୍ଗାପୁର ମଧ୍ୟ ଯିବ ବୋଲି ଜଣାପଡ଼ିଛି। ସେପଟେ ଜୁବିନଙ୍କର ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ଭାରତୀୟ ଦୂତାବାସକୁ ଏହି ରିପୋର୍ଟ ଦିଆଯାଇଛି। ଏହି ପୋଷ୍ଟମର୍ଟମ ରିପୋର୍ଟକୁ ଆସାମ ପୋଲିସକୁ ହସ୍ତାନ୍ତର କରାଯିବ। ଏହାପରେ ଜୁବିନଙ୍କ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ଆଶା କରାଯାଉଛି। ସିଙ୍ଗାପୁରକୁ ଇଷ୍ଟ ଇଣ୍ଡିଆ ଫେଷ୍ଟିଭାଲକୁ ଯାଇଥିବା ବେଳେ ଜୁବିନଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଗତ ସେପ୍ଟେମ୍ବର 19 ତାରିଖରେ ଘଟଣା ଘଟିଥିଲା। ସମୁଦ୍ରରେ ପହଁରିବାକୁ ଯାଇଥିବା ବେଳେ ପାଣିରୁ ଉଦ୍ଧାର ହୋଇଥିଲା ଜୁବିନଙ୍କର ମୃତଦେହ।
Right now, in the 18/2025, we have arrested him and taken on remand. 19/25 was registered subsequently when on the basis of some documents recovered from his house. So that case is also under investigation, but for now we have arrested him in 18/2025, which is related to the incident that happened in Singapore. We have seized electronic gadgets like laptops, mobile phone, computer hard disks. In addition to certain documents we have seized and they are still under scrutiny.